ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବଢ଼ିଆ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି ଫ୍ରେଣ୍ଡସ୍। ତ ଆଜି ଯେଉଁ ଲାଷ୍ଟ କାଲି ବ୍ଲଗ୍ଟା ଦେଖିଥିଲି, ସେଇଟାକୁ ହିଁ କଣ୍ଟିନ୍ୟୁ କରୁଛି। ଏଇଟା ଇଭିନିଂରୁ ଷ୍ଟାର୍ଟ କରିଛି, ତ ଏବେ 5ଟା ଖଣ୍ଡେ ହେଲାଣି। ତ ଆମେ ଖାଇସାରିଲା ପରେ ହିଁ ଏଇଟା ମତଲବ ଆସିଥିଲା ହାରି ଚିକେନଟା। ଏଇଟା ଫ୍ରେଶ୍ ଟୁ ଇଟ୍ରୁ ମଗେଇଥିଲି। ତ ବଢ଼ିଆ ସେଥିରେ ନା ଭଲ ବଢ଼ିଆ ବଢ଼ିଆ ଚିକେନ୍ ଆସୁଛି। ବଢ଼ିଆ ବଢ଼ିଆ ମାନେ କ'ଣ ଯେ କହୁଛନ୍ତି ମାନେ ଫ୍ରେଣ୍ଡସ୍, ଭଲ ଭଲ ପିସ୍ ଆସୁଛି, ଯେଉଁଟା ପିଲାମାନଙ୍କୁ ପସନ୍ଦ। ଆଉ ଯେଉଁ ଆଜି ରେସିପିଟା ବନେଇବି, ସେଇଟାରେ ପିଲାମାନେ କେମିତି ବି ଚିକେନ୍ ବନାନ୍ତୁ, ମତଲବ ସବୁ ପିସ୍ ଖାଇବେ। ଯେମିତି ମୁଁ ଝୋଳ ବନେଇବା ବା ଚିକେନ୍ କଷା ବନେଇବି, ଚିକେନ୍ ତରକାରୀ ବନେଇ ନା କିଛି ସିଲେକ୍ଟେଡ଼ ପିସ୍ ହିଁ ଖାଉଛନ୍ତି ଦୁଇ ପୁଅ। ବଟ୍ ଏ ଚିକେନ୍ ରେସିପିଟା ବନେଇଲେ ସବୁ ପିସ୍ ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ମୋଷ୍ଟଲି ଏ ଚିକେନ୍ ତନ୍ଦୁରୀଟା ବନେଇବି ଆଜି। ତ ସେଇଟା ଦେଖିକି ବହୁତ ଇଜିଟା। ଚିକେନ୍ ତନ୍ଦୁରୀ ବା ଚିକେନ୍ ପକୋଡ଼ା, ଏ ଦୁଇଟା ହିଁ ସେମାନଙ୍କୁ ବହୁତ ପସନ୍ଦ। ତ ଏ ଟିକେ ଟିକେ ମୁଁ ଚିରା ଲଗେଇ ଦେଉଛି, ତାକି ଚିକେନ୍ ଭିତରକୁ ପୁରା ମସଲାଟା ଯାଇକିରି ବହୁତ ବଢ଼ିଆ ବନିବ। ତିନିଟା କଟ୍ କରୁଛି, ଦୁଇଟା ବାସ୍ ହେଇଗଲା। ଗୋଟେ ହାତ ଲେଗ୍ ପିସ୍ ଅଛି, ଆଉ ଟିକେ କାଟିଦେବି।
ଏଟା କୋଉ ପିସ୍ ଟା?
କେଉଁ ପିସ୍ ମୁଁ କେମିତି ଜାଣିବ? ଲବେ ସବୁ ଯାର ଇଏ ପଚାରୁଛି ଫ୍ରେଣ୍ଡସ୍।
ଏଟା ତ ମତେ ଲାଗୁଛି ପେଟ ପାଖରେ।
ପେଟ ପାଖରେ ଥିଏନି।
ଏଟା ତ ଫୁଲ୍।
ନ କାଟିଲେ ହେଲେ ହବ, ବଟ୍ ଟିକେ କାଟିଦେଲେ ଭଲ, ଭିତରେ ମସଲା ଯିବ ନା ଏମିତି।
କେତେ ସଫ୍ଟ ଥିଆ।
ହୁଁ।
ନା ହାର୍ଡ ଯା?
ନାଇଁ, ଚିକେନ୍ ସଫ୍ଟ ଥାଉଛି, ମଟନ୍ ଟିକେ ହାର୍ଡ ଥାଉଛି। ଚିକେନ୍ ବହୁତ ଜଲ୍ଦି ହେଇଯାଉଛି ନା। କାଣେ ଅଛି?
ସଫ୍ଟି। चलिए चलिए, thank you.
ବେଶ ଦରକାର ନାହିଁ। ଚାଲୁ ହେଲା। ତ ଚିକେନ୍ ମ୍ୟାରିନେଟ୍ କରି ରଖିଦା। ତ ନେଇଯାଇଛି ଅଦା ରସୁଣ ପେଷ୍ଟ 1.5 ଚାମଚ ହେବ ଖଣ୍ଡେ। ପେଷ୍ଟ ନାହିଁ, ମୁଁ ଛେଚି ଦେଇଛି, ଛେଚି ନେଇଯାଇଛି। ଆଉ ଯଦି ଥିବ ଲେମ୍ବୁ ପକେଇ, ତ ମୁଁ ଆଜି ଲେମ୍ବୁ ମୋ ପାଖରେ ନାହିଁ, ଆଉ ଭୁଲି ବି ଗଲି, ତ ଲେମ୍ବୁ ପକଉନି, ଦହି ପକେଇଦେଇ। ଦହି ତ ପଡ଼ିନି, ଦହି ଆପଣ ଦେଖିବେ କ୍ୱାଣ୍ଟିଟି ହିସାବରେ ନେଇଛି ମୁଁ 3ରୁ 4 ଚାମଚ, ନାହିଁ ବେଶୀ ହେବ ଟିକେ ନେଇଛି, 3ରୁ 4 ଚାମଚ, 5 ଚାମଚ ହେବ। ଆଉ ଟିକେ ପୁଦିନା ଧନିଆ ଚଟଣିଟା ବି ଟିକେ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର ଆସେ ଏଟା।
ଆଜି ସୁଭେରା।
ସୁଭର, ହଁ, ସେ ଚଟଣି ଫ୍ରେଶ କରିଥିଲି ସେଇଟା ହିଁ। ଆଉ ନେଇଯିବା ଲୁଣ। ଦେଖା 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 ଦେଖା, ଲୁଣ ନେଇଯିବେ ସ୍ୱାଦ ହିସାବରେ।
2-3 चम्मच।
କ୍ୱାଣ୍ଟିଟି କେତିକି ସେଇ ହିସାବରେ।
ହଁ, 4 चम्मच, 1.5 चम्मच, 4 divided by 2।
Tandoori ମସଲା ଆମର।
ସେଟା ଉପରେ କେତେ ଲେଖା ହେଇଛି?
ତନ୍ଦୁରୀ ମସଲା ଫ୍ରେଣ୍ଡସ୍, ଏଭରେଷ୍ଟ ଏଇଟା।
Everest chicken masala.
Chicken tandoori chicken masala.
Tandoori chicken masala ଏତିକି ଯା।
ହୁଁ, ଆଉ ଟିକେ ପକେଇଦବା, ଟିକେ ମରିଚ କମ ହବ।
କେତେ ମସ୍ତ ଦଉଛି।
ମଜା କରୁଛି ଭଲ। ମରିଚ ଟିକେ ପକେଇଦବା ଟିକେ, ସେଠି ପଡ଼ିଥାଉଛି କଞ୍ଚା ଲଙ୍କା ବି ଟିକେ ଅଛି ଚଟଣି ଫ୍ରେଣ୍ଡସ୍। ଆଉ ଟିକେ ମରିଚ ଗୁଣ୍ଡ ବାସ୍। ଆଉ ଟିକେ ଦେଇଦେବା ସୋରିଷ ତେଲ ପକେଇଦବା ଟିକେ, ଗୋଟେ ମିନିଟ୍, ସୋରିଷ ତେଲ।
ସେଟା ତ ସେଟା ହେଲା ଟାଇମ୍ ପକଉଛ ନା?
ହଁ, ପକଉଛି, ବଟ୍ ମ୍ୟାରିନେଟ୍ କଲା ବି ପକାଉଛି ଗୋଟେ। ତାପରେ ମିକ୍ସ କରିବା ମସ୍ତ। ଆମର ତନ୍ଦୁରୀ ଆଜି ଖାଇବ ବେବି ନା, ଚିକେନ ତନ୍ଦୁରୀ, ଚିକେନ ଟିକ୍କା ତନ୍ଦୁରୀ। ଆଜି ଭିଡ଼ିଓ ଏଡ଼ିଟିଂ କରୁଛି, ଇଏ କରୁଛି, କ'ଣ ଯେ ଭିଡ଼ିଓ କରୁଛି ଲଭ୍ୟ, ୟେସ୍ ନା?
ହୁଁ।
ମୋର ଇଚ୍ଛା ଥିଲା ଆଜି ଚିକେନ ଇଏ ଖାଇବା, କ'ଣ ଜାଣିଛ ନା?
ବିରିୟାନୀ।
ବିରିୟାନୀ। ମୋତେ ବିରିୟାନୀ ବହୁତ ପସନ୍ଦ। ମୁଁ ଭାବୁଥିଲି, ବଟ୍ ଚିକେନ ଟିକ୍କା କରିଦେବା ନା। ମୁଁ ଟିକେ ଉପରୁ କେତେ ପାଖକୁ ପାଖକୁ ଦଉନା। ହଁ, ସେଇଟା ଖାଇଲା। ତ ଫ୍ରେଣ୍ଡସ୍, ବାସ୍ ହେଇଗଲା। ଟିକେ ଧନିଆ ପତ୍ର, ଧନିଆ ପୁଦିନାର ଚଟଣି କରିଛି ନା, ତ କଲର୍ ଯେମିତି ହେଉଛି। ଟିକେ ଆପଣ ଦରକାର ଥିଲେ କଲର୍ ବି ପକେଇ ପାରିବେ, ବଟ୍ ଘରେ ଖାଇବା ତ କଲର୍ ଦରକାର, ଟିକେ ଗ୍ରିନେରୀ ଆଇଲା ହାରି। ବାସ୍, ସେଇଟା ଘୋଡ଼ିକିରି ଆମେ ରଖିଦେବା।
ବାସ୍, ଆଉ ଟିକେ ଆଉ ଟିକେ।
ଆହୁରି ମ୍ୟାରିନେଟ୍ କରିବି ତ ରଖିବା ଯେତେ ସମୟ ରହିବ ସେତେ
ଏଇଟାରେ ଟିକେ ଗ୍ରୀନ ଗ୍ରୀନ ଦଉଛି, ସେଟାରେ ଟିକେ ବ୍ରାଉନ ବ୍ରାଉନ ଦଉଛି।
ତ ସେପଟେ ନା ଅନ୍ଧାର ଆସୁଛି, ଟିକେ ସାଇଡ୍ ହେଇଯାଉନା। ତ ଓଭର ନାଇଟ୍ ବି ଫ୍ରେଣ୍ଡସ୍ ରଖିପାରିବେ ଯଦି ମତଲବ ସକାଳୁ ବନେଇବାକୁ ଥିବ, କମ୍ରେ କମ୍ ଯେତେ ମତଲବ ରହିବ ନା, ସେତେ ମିନିଟ୍ ଆଉ ସେତେ ଟେଷ୍ଟ ଆସେ ତନ୍ଦୁରୀଟା। ମୋର ତ ଏଇଟା ହେଇଯିବ, ଏବେ 3 ଘଣ୍ଟା ରହିଯିବ ଆମର ନା, କାହିଁକି ଏବେ 5ଟା 15-20 ହେବାକୁ ଆସିଲାଣି। ତ ଏଇଟା ଆମେ କଲାବେଳୁ 8ଟା ଅଧେ କରି, ତ ଭଲ ଭାବେ ହେଇଯିବ। ତ ଚାଲନ୍ତୁ ରଖିଦେବା ଢଙ୍କା ଲଗେଇକିରି। ବାସ୍, ସବୁ ସବୁ କାଟିଥିଲି, ରଖିଦା, ତାପରେ ମିଶୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚିକେନ୍ ତନ୍ଦୁରୀ ବନେଇବା ଟାଇମ୍ ପଳେଇ ଆସିଲା। ବନିବ ମସ୍ତ ବଢ଼ିଆ ବନିବ ରାତିରେ ଚିକେନ୍ ପାର୍ଟି, ତନ୍ଦୁରୀ ପାର୍ଟି। ତ ଆମର ମ୍ୟାରିନେଟ୍ କରିଥିଲେ, ମୁଁ ଏବେ କାଢ଼ିଥିଲି, ଅଧଘଣ୍ଟାଟି ହେବ ମୁଁ ଫ୍ରିଜ୍ରୁ ବାହାର କରି ରଖିଦେଇଛି। ତ ବାସ୍ ଆଉ କିଛି ନାହିଁ, ଏବେ ମେନ୍ କ'ଣ ଯେ ଚିକେନ୍ ତନ୍ଦୁରୀ ତ ମୁଁ ଅଲରେଡ଼ି ରେସିପି ସେୟାର ବି କରିଛି। ବାସ୍ ତାୱାରେ ଭାଜିଲା ଭଳିଆ, ମତଲବ ଏକଦମ ମ୍ୟାରିନେଟ୍ ତ ହେଇକି ଅଛି ଭଲ ଭାବେ, ଏକଦମ ବହୁତ ବଢ଼ିଆ ହେଇଥିବ। କାହିଁକି ଆଜି ବେଶୀ ଟାଇମ୍ ନୁହଁ, ସବୁଦିନ ମୋର ଘଣ୍ଟାଟି 2 ଘଣ୍ଟା, ତାଠୁ ବେଶୀ କେବେ ହେଲେ କରିବା ନା। ଆଜି ଟିକେ ବେଶୀ ଟାଇମ୍ କ'ଣ ଯେ ମ୍ୟାରିନେଟ୍ କରି ତ ବହୁତ ବଢ଼ିଆ ବନିବ। ତ ଚାଲନ୍ତୁ, ଦି ପୁଅ ଖୁସି ହେଇଯିବେ, ହଜବେଣ୍ଡ ବି ଖୁସି। ହଜବେଣ୍ଡ ତ ନନଭେଜ ମାନେ ଖୁସି। ତ ବନେଇଦେବା ଷ୍ଟାର୍ଟ। ତାପରେ ବାସ୍ ଟିକେ ରୁଟି ବନେଇବି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଭାବିଥିଲି ଇଭିନିଂରେ ମାର୍କେଟ ଯିବି, ଆଉ ବାସ୍ ମାର୍କେଟ ଯିବାକୁ ଇଚ୍ଛା ହେଲାନି, ଏକୁଟିଆ। ମୁଁ କହିଲି ପୁଅର ନା ଗୋଡ଼ ବହୁତ ଟିକେ କାଟୁଛି, ତ କହିଲି ଥାଉ, ନହେଲେ ମିଶି ଯାଇଥାନ୍ତୁ। ତାର ଗୋଡ଼ କାଟୁଛି, ତ ଡକ୍ଟରଙ୍କୁ ଯାଇଥିଲା ଇଭିନିଂରେ। ଡକ୍ଟର କହିଲେ ଟିକେ ଗୋଡ଼ ଭଲ ଭାବେ ରେଷ୍ଟ ଦେବାକୁ। ତ କାଲିକି ଯିବାକୁ ଯୋଉ ବାହାର କରିଥିଲା ଟିକଟ, ସେଇଟା ବି କ୍ୟାନସଲ୍ କଲା। ତାପରେ ଆଉ ଥରେ ଆମେ ଯିବାର ଗୋଟେ ଦିନ ପୂର୍ବରୁ ଯିବ, କାହିଁକି ଡକ୍ଟର କହିଲେ ଯଦି କାଲି ଯାଏ ଭଲ ନହେଲା ତ ଏକ୍ସରେ ହରକା ବାହାର କରିବାକୁ ପଡ଼ିବ। ପ୍ରୋବ୍ଲେମ୍ ପ୍ରୋବ୍ଲେମ୍। ମୋତେ ଏବେ ହିଁ ନିଦ ଯେମିତି ଆସିଲାଣି। ତ ଚାଲନ୍ତୁ, ତନ୍ଦୁରୀ ପାଇଁ ମୁଁ ତାୱାଟାକୁ ଏକଦମ ଭଲ ଭାବେ ଗରମ କରୁଛି। ତେଲ ଏକଦମ ଭଲ ଭାବେ କରିଦେବା ଗରମ। ତାପରେ ଆମର ଯେଉଁ ଚିକେନ୍ ମ୍ୟାରିନେଟ୍ ହେଇଛି ସେଇଟା ପକେଇବା। ତ ବହୁତ ବଢ଼ିଆ ହେଇଛି, ଦେଖିଲେ ଆପଣ କଲର୍ଟା। ଟିକେ କଲର୍ ପକେଇଲେ ହବ, ବଟ୍ ଘରେ ତ ବନେଇବା, କଲର୍ ଦରକାର ନାହିଁ। ତ ମୁଁ କଲର୍ ପକେଇ, ଯଦି ଆପଣଙ୍କୁ ଏକଦମ ଦେଖିବାକୁ ସୁନ୍ଦର ଦରକାର ତ ଟିକେ କଲର୍ ପକେଇବା, କାହିଁକି ଖାଇବା ଆଗରୁ ଆମେ ଆଖିରେ ଦେଖୁଛନ୍ତି, ଆଖିରେ ଖାଉଛନ୍ତି ଫାର୍ଷ୍ଟରେ, ତ କଲର୍ ବି ମାଇନେ ରଖୁଛି। ବଟ୍ ଏବେ ଘରେ ଖାଇବା ତ ମୁଁ କଲର୍ ଅଛି କି ଆସିଥିବ କ'ଣ ଟିକେ କଲର୍ ପସନ୍ଦ। ବଟ୍ ଏଇଟା ହେଲେ ବି ଫ୍ରାଏ ହେଲେ ଟିକେ ଅଲଗା କଲର୍ ଚେଞ୍ଜ ହେଇଯିବ। ଏବେ ତ କଲର୍ଟା ଆଜି ବୋଧେ ଭଲ ଦିଶୁନି, କାହିଁକି ଗ୍ରୀନ୍ ଚଟଣି ହେରିକା ପଡ଼ିଛି, ତ ସେଥିପାଇଁ, ନହେଲେ ତ ଲାଲ ହେଇଥାନ୍ତା। ଚାଲନ୍ତୁ, ମୁଁ ଆଉ କ'ଣ ଫ୍ରେଣ୍ଡ ଜାଣିଛ ନା, ଆପଣଙ୍କ ସାଙ୍ଗରେ କଥା ହେଉଛି ମାନେ ମୋତେ ଜଣା ହିଁ ପଡ଼ୁନି ଟାଇମିଂ କେତେ ହେଲା। କାଲି ଯୋଉ ବ୍ଲଗ୍ଟା ପକେଇଥିଲି, କଥା କ'ଣ କହିଲେ 2-3 ମିନିଟ୍ କଥା, 7 ମିନିଟ୍ ହେଇଯାଇଥିଲା। ତ ଏବେ ବି 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଆଜି ବି ଭିଡ଼ିଓ ଅପଲୋଡ଼ କରିକି କହୁଥିଲି, ଏଡ଼ିଟିଂ ପାଇଁ ଟାଇମ୍ ହିଁ ହେଲାନି, ଟିକେ କାମ ଥିଲା, ତ ଆଜି କଲେ କାଲି କରିବି ଗୋଟେ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଏକ୍ଜାମ୍ ଗଲା। ତ ଫ୍ରେଣ୍ଡସ୍, କ'ଣ ହେଲା, ମୋର ଏଇଟା ବହୁତ ବଢ଼ିଆ ଥିଲା। ହଜବେଣ୍ଡ ଗୋଟେ ଦିନ ନା ମୁଁ ନଥିଲି, କ'ଣ ତ ସଫା କଲେ, ସେ ଇଏରେ କରିଦେଲେ, କ'ଣ ଯେ ଯୋଉ ଷ୍ଟିଲ୍ର ଇଏ ଆସୁନି ସ୍କ୍ରବଟା, ତାହିଁରେ ତ ଦିଦି ବାହାରି ପଡ଼ିଲା। ତ ଏଇଟା ଆଉ ବନେଇଲାନି ଏଟାରେ ଭାବୁଛି। ତ ଆଜି ସକାଳେ ବି ଫୁଲ୍ ଫ୍ରାଏ ବନେଇଲା, ଟିକେ ଲାଗିଯାଇଥିଲା। ତ ଭାବୁଛି ଆଉ ଗୋଟେ ଚେଞ୍ଜ କରି ଆଣି, ତ ଭାବୁଛି ନନ୍ ଷ୍ଟିକ୍ ଆଣି ନା କ'ଣ ଆଣି, କିଛି ବୁଝିପାରୁନି କ'ଣ ଆଣି। ତ ତେଲ ପକେଇଦବା। ତେଲଟାକୁ ଭଲ ଭାବେ ଫ୍ରେଣ୍ଡସ୍, କ'ଣ ଯେ ଇଏ ବନେଇବେ ନା ତନ୍ଦୁରୀ ହେରିକା, ପୁରା ତେଲ ହେରିକା ଏକଦମ ଭଲ ଭାବେ ଏକଦମ କରାରି ଗରମ ଯଦି ବହୁତ ବଢ଼ିଆ ତାର ଖୁସବୁ ଆସିବ। ଖୁସବୁଟା ସୋରିଷ ତେଲରେ କଲେ ତ ତାର ଇଏଟା ଗଲା ଯାଇ କରିବାକୁ ଲୋଡ଼ା। ଆଉ ବୋଲେ ତେଲଟା ବହୁତ ତାତିଲେ ସୋରିଷର ସ୍ମେଲଟା ଆସେନି, କଞ୍ଚା ସ୍ମେଲଟା, ତାପରେ ବହୁତ ବଢ଼ିଆ ବନିବ। ତ ଯେ ବି ତନ୍ଦୁରୀ କରୁଛନ୍ତି, ଏକଦମ ତାୱାକୁ ଭଲ ଭାବେ ଗରମ କରିକି ଫାଷ୍ଟ କରିକି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ରେସିପିଟା ଷ୍ଟାର୍ଟ କରିଦେବା ଯେଉଁ ବହୁତ ଇଜି। ମୋତେ ଚିକେନ୍ ରେସିପିରେ ସବୁଠୁ ଇଜି ରେସିପି ଏଇଟା ହିଁ ଲାଗୁଛି। ବହୁତ ଜଲ୍ଦି ବି ହେଇଯାଉଛି ଆଉ ବହୁତ ଟେଷ୍ଟି। ସବୁଠୁ ବେଶୀ ଟେଷ୍ଟି ମୋତେ ଏଇଟା ହିଁ ପସନ୍ଦ। ଆଉ ଦି ପୁଅକୁ ତ ବିଲକୁଲ ଫେଭରେଟ୍ ଏ ରେସିପିଟା ଏଇଟା ଗୋଟେ। ଆଉ ଗୋଟେ ଫ୍ରେଣ୍ଡସ୍, ରୋଷ୍ଟେଡ଼ ବାଲା ଚିକେନ୍ କରୁଛି, ଯେଉଁଟା ଘିଅରେ ବନୁଛି, ସେଇଟା ବି ବହୁତ ବଢ଼ିଆ। ସେଇଟା ବି ମୁଁ ଥରେ ଦୁଇ ଥର ସେୟାର କରିଛି। ଆଉ ଏ ଯେଉଁ ଚିକେନ୍ ତନ୍ଦୁରୀ ତ ବହୁତ ଥର ସେୟାର କରିଛି, କାହିଁକି ମୋଷ୍ଟ ଟାଇମ୍ ଘରେ ଏଇଟା ହିଁ ବନଉଛୁ। ତ ଆର ଦୁଇ ତିନିଟା ଟ୍ରିକ୍ ଦେବେ ନା, ଘରେ ବହୁତ ବଢ଼ିଆ ବନିବ। ଆପଣ ଦେଖିପାରୁଥିବେ, ମୁଁ ଯେମିତି ଫ୍ରାଇଂ ପ୍ୟାନ୍ଟା ବସି, ତ ତେଲ ପକାଇଲା ପରେ ଏକଦମ ତେଲଟା ଟିକେ ଭଲ ଭାବେ ଗରମ ହେବାକୁ ଦେବେ। ନହେଲେ କାହିଁକି ହେବ ନା, କ'ଣ ହେବ ନା ଫ୍ରେଣ୍ଡସ୍, ତ ଯଦି ଆମେ ଚିକେନ୍ ପକାଇବା, ଚିକେନ୍ଟା ପାଣି ଛାଡ଼ିଯିବ। ପାଣି ଛାଡ଼ିଯିବ ମାନେ ଚିକେନ୍ ଝୋଳ ଟାଇପ୍ର ହେଇଯିବ, ଏତେ ଭଲ ତନ୍ଦୁରୀଟା ଟେଷ୍ଟ ଆସିବନି। ତ ଚିକେନ୍ଟା ଯେବେ ବି ଆପଣ ଚିକେନ୍ ତନ୍ଦୁରୀ ବନାଉଛନ୍ତି, କମ୍ରେ କମ୍ ମ୍ୟାରିନେଟ୍ 2 ଘଣ୍ଟା ରଖିବେ। ତାଠୁ ବେଶୀ ଯେତେ ରଖିବେ ସେତେ ଟେଷ୍ଟ ଆସିବ। ଯେମିତି ଆପଣ ସକାଳୁ କରିଛି ଓଭରନାଇଟ୍ ରଖିବେ ବା ରାତିରେ ବନାଉଛନ୍ତି ସକାଳୁ କରି ରଖିଦେବେ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୋର ବି ଆଜି 4-5 ଘଣ୍ଟା ହେଇଯାଇଛି, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ତେଲ ନେଇଯାଇଥିଲି ଆଉ ମୋଷ୍ଟଲି ସୋରିଷ ତେଲରେ କରିଏ। ମୁଁ ଆଜି ଭୁଲିଗଲି, ସୋରିଷ ତେଲ ତ ମ୍ୟାରିନେଟ୍ରେ କରିଥିଲି, ବଟ୍ ନର୍ମାଲ୍ ତେଲ ବୋଧେ ପକାଇଦେଲି ସେଥିରେ। ବଟ୍ ଆପଣ ସୋରିଷ ତେଲରେ ହିଁ କରିବେ ତ ବହୁତ ବଢ଼ିଆ ଆସୁଛି। ତାପରେ ତେଲଟା ଯେମିତି ଟିକେ ଗରମ ହେଇକିରି ଧୂଆଁ ବାହାରିବ ନା ହାଲକା ହାଲକା, ସେତେବେଳେ ପକାଇବେ। ଆଉ ସେତେବେଳେ ଗ୍ୟାସ୍ଟା ବିଲକୁଲ ଫାଷ୍ଟ ରଖିଥିବେ। ଆଉ ଆପଣ ଦେଖିପାରୁଥିବେ, ମୁଁ ଏବେ ପୁରା ମୋର ଫ୍ରାଇଂ ପ୍ୟାନ୍ଟା ଭରି ହେଇଗଲା। ବଟ୍ ହେଇସାରିଲା ପରେ ସବୁ ଯେମିତି ଚିକେନ୍ ଆମର ଇଏ ହେଇଯିବ ନା, ଟିକେ ସିକୁଡ଼ିଯିବ, ମତଲବ ଟିକେ ପିସ୍ ଗୁଡ଼ା ସାନ ହେଇଯିବ, ତ ବରାବର ଆସିବ। ଆଉ କେବେ ଢଙ୍କନ ଲଗେଇବେନି, ବିଲକୁଲ ଫାଷ୍ଟ କରି ରଖିଥିବେ। ଆପଣ ଯେତେବେଳେ ଦେଖିବେ କି କିଛି ପାଣି ବାହାରୁନି ଆଉ ଏମିତି ଟିକେ କଲର୍ ଚେଞ୍ଜ ହେଉଛି, ତଳ ପଟେ ତେଲ ଦେଖୁଥିବେ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯିବ, ପୋଡ଼ିବା ଆଗରୁ ଏମିତି ଲୋଟେଇ ଦେବେ। ଆଉ ଏ ସମୟରେ ବି ବିଲକୁଲ ଗ୍ୟାସ୍କୁ ଫାଷ୍ଟ ରଖିଥିବେ, ମତଲବ ଗ୍ୟାସ୍ ପାଖରେ ରହିକିରି ହିଁ ଏ ପ୍ରୋସିଜରଟା ଏତିକି ସମୟ ପାଖରେ ରହିକିରି ହିଁ କରିବେ।
ତ ଏଇଟା ବି ଦେଖନ୍ତୁ, ମୁଁ ଏବେ ପଲଟେଇ ଦେଉଛି। ତ ତାକି ସେକେଣ୍ଡ ଯେଉଁ ତାର ଦୁସରା ସାଇଡ଼୍ଟା, ସେଇଟାରେ ବି ତେଲ ବା ପାଣି ବାହାରିବାର ଚାନ୍ସ ଥାଉଛି। ତ ସେଇଟାକୁ ବି ପଲଟେଇଲା ଆସିକି ଗ୍ୟାସ୍କୁ ଫାଷ୍ଟ ରଖିଥିବେ, କାହିଁକି ସେଇଟା ବି କଞ୍ଚା ଅଂଶ ଅଛି। ଉପରର ସାଇଡ଼୍ର ପାଣି ପୁରା ମରିଗଲା, ବଟ୍ ତଳ ସାଇଡ଼୍ର ପାଣି ଥାଇପାରେ। ସେଥିପାଇଁ ଏବେ ବି ଗ୍ୟାସ୍ଟାକୁ ଫାଷ୍ଟ ରଖିକିରି ହିଁ ଏଇଟା ଆମେ ପଲଟଉଛନ୍ତି। ତ ଏପଟା ବି ଦେଖିବେ, ଆମେ ଯେତେବେଳେ ଗୋଟେ ସାଇଡ଼୍ ତଳପଟା ଫିର୍ ବ୍ରାଉନ୍ ହେଇଯିବ, ସେତେବେଳେ ଆମେ ଗ୍ୟାସ୍କୁ ସ୍ଲୋ କରିବା। ଯଦି ଏବେ ଆମେ ଗ୍ୟାସ୍କୁ ସ୍ଲୋ କରି ଏଗୁଡ଼ା ପକାଇବା, ତ ଚିକେନର ସବୁ ପାଣି ବାହାରିଯିବ, ମସଲାଟା ଲାଗିବନି ଆଉ ଆମର ଚିକେନ ତନ୍ଦୁରଟା ବିଲକୁଲ ଆସିବନି ଭଲ ଟେଷ୍ଟ। ମତଲବ ଟିକେ କଷା ଟାଇପ୍ର ହେଇଯିବ ଆଉ ସବୁ ମତଲବ ଛାଡ଼ିଯିବ, ଯେମିତି ଆମର ଚିକେନ ଝୋଳ ହେଉଛି ସେଇ ଟାଇପ୍ର ହେଇଯିବ, ତ କିଛି ଭଲ ଲାଗିବନି। ତ ଏମିତି ଗ୍ୟାସ୍କୁ ବିଲକୁଲ ଫାଷ୍ଟ ରଖିବେ। ଦେଖୁଥିବେ ଆପଣ, ମୁଁ ଷ୍ଟାର୍ଟିଂରେ ପକେଇଲି, କେତେ ଭରା ଭରା ମସଲା ଲାଗୁଥିଲା, ଏବେ ହିଁ କମିଗଲାଣି। ତାପରେ ଦେଖିଲେ ଦୁଇ ସାଇଡ଼୍ ଯାଏ ଟିକେ ବ୍ରାଉନ୍ କଲର୍ ହେଇଗଲା। ଏ ସାଇଡ଼୍ଟାକୁ ବି ଟିକେ ପଲଟେଇ ଦେବେ, କାହିଁକି ବ୍ରାଉନ୍ କଲର୍ ହେଇଥିଲେ ଯଦି ବେଶୀ ସମୟ ରଖିବେ ପୋଡ଼ିବାର ଚାନ୍ସ ଥାଉଛି। ତ ଏବେ ଗ୍ୟାସ୍ଟାକୁ ଆମେ ସ୍ଲୋ କରିଦେବା। ଏ ସମୟରେ ଦୁଇ ପଟେ ଯେତେବେଳେ ପୁରା ପାଣି ଆଉ ଆମକୁ ଲାଗୁଛି କି ଆଉ ପାଣି ଚିକେନର ବାହାରିବନି, ବିଲକୁଲ ଡ୍ରାଏ ହେଇଗଲାଣି, ତ ଆମେ ମସଲାଟା ଆଉ ଚିକେନଟାକୁ ଏବେ ବଏଲ୍ ହେବାକୁ ଦେବା, ମତଲବ ସିଝିବାକୁ ଦେବା। କାହିଁକି ଆମେ ପୁରା ଗ୍ୟାସ୍ ଫାଷ୍ଟ ରଖିକି ବଞ୍ଚୁ, ତ ଚିକେନଟା ଭିତରକୁ ଗଲି ସିଝିନି। ବାସ୍, ଏ ସମୟରେ ଆମେ ଗ୍ୟାସଟାକୁ ସ୍ଲୋ କରିକିରି କମ୍ରେ କମ୍ ଗୋଟେ ସାଇଡ଼କୁ 5-7 ମିନିଟ୍ ଲେଖେ ସ୍ଲୋ କରି ବସେଇବା। ତ ଏବେ ଆପଣ ବସେଇକିରି କିଛି ବି ଅଲଗା କାମ କରିପାରିବେ। ଷ୍ଟାର୍ଟିଂରେ ଟିକେ ସମୟ ଆପଣ ଚିକେନ ପାଖରେ ହିଁ ରହିବେ, ତେବେ ଆପଣଙ୍କୁ ଭଲ ଭାବେ ଆମର ଚିକେନ ଯେଉଁ ତନ୍ଦୁରର ମେନ୍ ଟେଷ୍ଟଟା ଆସିଯିବ। ତେବେ ବାସ୍ ଦେଖୁଥିବେ ଆପଣ, ଗୋଟେ ପୁରା ମୋର ରୋଷ୍ଟ ହେଇଗଲାଣି ବିଲକୁଲ, ମତଲବ ହେବା ଉପରେ। ଗୋଟେ ସାଇଡ଼୍ ହେଇଗଲା ପରେ ଆପଣ ଜଣାପଡ଼ିଯିବ ସ୍ଲୋରେ 5ରୁ 7 ମିନିଟ୍, ତାପରେ ପଲଟେଇ ଦେବେ ଆଉ ଗୋଟେ ସାଇଡ଼୍ 5ରୁ 7 ମିନିଟ୍। ତ ଦେଖନ୍ତୁ, ମୋର ଆପଣଙ୍କୁ ଦେଖି ଜଣାପଡ଼ୁଥିବ କଲର୍ ପୁରା ଚେଞ୍ଜ ହେଇକିରି ଏକଦମ ତନ୍ଦୁରଟା ମସ୍ତ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ଏଇଟା ଗ୍ରୀନ୍ ଚଟଣି ସାଙ୍ଗରେ ଏମିତି ହିଁ ଏଜ୍ ଏ ଷ୍ଟାର୍ଟର ବି ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ପିଲାଙ୍କୁ ଯଦି ପସନ୍ଦ ବନେଇଥିବ ନା, ପକୋଡ଼ା ଟାଇପ୍ର ହିଁ ଲାଗୁଛି ଆଉ ବହୁତ ବଢ଼ିଆ ମତଲବ ଟେଷ୍ଟ ଆସୁଛି। ଆଉ ଆପଣ ଚାହିଁଲେ ଏଥିରେ ଦେଖୁଥିବେ, ମୁଁ ସେଥିରେ ହିଁ ଇଏ କରୁଛି, ବିଲକୁଲ ପିସେସ୍ ବଢ଼ିଆ ଆସୁଛି। ଆଉ ଯେଉଁ ଫ୍ରେଶ୍ ଫ୍ରେଣ୍ଡ ଚିକେନଟା ଆସୁଛି ନା, ବହୁତ ଟେଷ୍ଟି ବି ଆସୁଛି ଆଉ ଭଲ ପିସ୍ ଆସୁଛି। ସେଥିପାଇଁ ମୋତେ ମୋଷ୍ଟଲି ଭଲ ଲାଗୁଛି ଯେଉଁ ବାହାରୁ ଆଣିବାଠୁ ଏଇଠି ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଆମର ତନ୍ଦୁରୀ ପୁରା ହେଇଗଲା। ଦେଖନ୍ତୁ କେତେ ମସ୍ତ ଖଡ଼ଖଡ଼ିଆ କରିଦେଇଛି। ଟିକେ ପିଲାଙ୍କୁ ନା ଟିକେ ଖଡ଼ଖଡ଼ିଆ ଥିଲେ ଭଲ ଲାଗୁଛି। ଟିକେ ଖଡ଼ଖଡ଼ିଆ କରିଦେଇଛି। ଆପଣ ଚାହିଁଲେ ଆଉ ଟିକେ ଜଲ୍ଦି ବି ଇଏ କରିପାରିବେ, ବଡ଼ି ଇଏ ଥିଲେ ମସଲା ଭଲ। ଦେଖନ୍ତୁ ମସଲା କେତେ ବଢ଼ିଆ, ମୁଁ ଦେଖୁଛି ମସ୍ତ କଲର୍, ଏକଦମ ୟମି। ଆଉ ଗୋଟେ ଭାଙ୍ଗି ଦେଖୁଛି, ପୁରା ୟମି। ଭିତର ଆଡ଼ୁ ପୁରା ଜୁସି ଟାଇପ୍ ରହିବ ଆଉ ଆମର ଉପର ଆଡ଼ୁ କ୍ରିସ୍ପି। ପ୍ଲେଟ୍ ଯା ଦେଲି ମସ୍ତ ପିସ୍।
ଓ ତଳେ ସବୁ କରିଦିଅ।
ये चटनी ना खाइए।
ତମ ପାଇଁ ଦେଖ।
ଗୋଟେ ଫଟୋ କରିଦେଇଛି ତା ଧୋଇ ଦିଅନ୍ତୁ ଟିକେ ଭିଡ଼ିଓରେ।
ଇଣ୍ଡିଆର ପ୍ଲେଟ୍ରେ ଖାଇବାକୁ ବହୁତ ଏକ୍ସାଇଟମେଣ୍ଟ ରହେ। ମାମୁଁ ଘରୁ ଭଲ ଲାଗେ ଚାଇନା ନଥିଲା ପ୍ଲେଟ୍ରେ। ଆମର ମିରଟ ହେଲା ନଥିଲା ନା ଇଣ୍ଡିଆ।
ସେମିତି କିଛି ଦୋକାନ ଫୋକାନ ନଥିଲା ନା, କୋଉଠୁ ଆଣିବା କରିବ ହେଲେ ବୁଝା ପଡ଼େ। ଏବେ କିଛି ସବୁ ଡିସପ୍ଲେ ହେଇକି ଥାଉଛି ନା, ଯୋଉଟା ଦଉଛି ଦେ।
ଡିମାଣ୍ଡ ହେଲା ନଥିଲା ତ ବେଲେ ଏବେ ବହୁତ ସେଟା।
लोग कम ଇଏ करते। अरे ଲବ୍ୟ ଖାଇଏ ନା, ପାପା ରଖିଦେଇ।
କଣ?
ଏ ଲେଗ ପିସ୍ଟା।
କଣ?
ହଁ।
ଥୋଡ଼ି ଖାଇବ କି?
ଖାଇବେ କି? ସେଟା
ନାଇଁ, ପାପା ରଖିଦେବେ।
ଦିଟା ଦିଟା ପିସ୍ ଦଉଛି। ସର୍ଭ କରିବା ଚିକେନ।
ଓ ଭାଇ, ଓ ଭାଇ, ଆରାମରେ ଆରାମରେ ଆଉଛି।
ହୁଁ, ନେଇ ଦେ।
ତୋ ଉପରେ ବୋଲ କିନ୍ତୁ।
ହେଇଗଲା, ରୁଟି ଟିକେ କଲି ଆଉ ଚିକେନ ତନ୍ଦୁରୀ। ଆଉ ଦେଖିବା ଲଭ୍ୟ ରିଭ୍ୟୁ ଦବ କେମିତି ଲାଗୁଛି। କେମିତି ଲାଗୁଛି ବେବି? ସେଠି ବସ ଦିଅଣ ଯା। ଲଭ୍ୟ, କେମିତି ଲାଗୁଛି?
ମସ୍ତ ଲାଗୁଛି।
ଖାଇଲୁ କି ନା?
ଖାଇଲି।
ଖାଇଲ? ଖାଇଥିଲା। ତ ଭାଇ ଉପରେ ବସ, ଲଭ୍ୟ ହେଲେ ଉପରେ। ଆଉ ଲଭ୍ୟ କଣ କରୁଛି, ମେୟୋନିସ୍ ଆଣିଛି, ସେ ଭିତରେ ପକେଇକି ତାପରେ ଖାଉଛି ନା, ମେୟୋନିସ୍ ଲଗେଇକି ତାପରେ ଗୋଟେ ରୋଲ୍ କରିକି ଖାଇବ। ମେୟୋନିସ୍ ଲଗେଇବ, ଚିକେନ ସେ ଭିତରେ ତନ୍ଦୁର ଦେବ, ତାପରେ ଖାଇବା। ତନ୍ଦୁର ତ ଫ୍ରେଣ୍ଡସ୍ ଭଲ ବି ପହଞ୍ଚେ। ଆପଣ ଚାହିଁଲେ ସେଥିରେ କ'ଣ ଯେ ଇଏ ବି ଦେଇପାରିବେ, ସ୍ମୋକ୍ ହେରିକା ଦେଇପାରିବେ, ବଟ୍ ମୁଁ ଆଉ ସ୍ମୋକ୍ ଫୋକ୍ କିଛି ଦେଉନି।
ପିଲାମାନଙ୍କୁ ସେମିତି ଏକଦମ ଟିକେ କ୍ରିସ୍ପି କରି ଭାଜେ ନା ମସଲା, ତାଙ୍କୁ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଏବେ ଆମେ ଏନ୍ଜୟ କରୁଛୁ। ତାପରେ ଆଉ କିଛି ବ୍ଲଗ୍ରେ ନାହିଁ ଦେଖିବା ପାଇଁ। ବାସନ ହେରିକା ଧୋଇ ସବୁ ସଫା କରି ରଖି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, କିଛି ବି ଜିନିଷ ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ହଁ, ଆଉ ମୁଁ ବଡ଼ି ଦେଖେଇଲା ଦେଖେଇ ଆପଣଙ୍କୁ। ତାପରେ ଖସିଲି, ଗରମ ଲାଗୁଛି ନା, ଗରମ ଗରମ ଭଜା ଅଛି। ତ ସକାଳୁ ଦେଖେଇକି ଅଛି, ଦେଖିନି। ଆହୁରି ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ ଫ୍ରେଣ୍ଡସ୍। ସବୁ କିଛି ଇଏ ରଣା ହେଇଥିଲା, ବଟ୍ ଟାଇମ୍ ହିଁ ହଉନି। ଏଇଟା ଆଣିଥିଲା ଆକ୍ଚୁଆଲି ଗାଁରୁ ଅଣା ହେଇଥିଲା, ସପନାର ଭଉଣୀର ବାହାଘର ତ ଯାଇଥିଲା ଆଣିଥିଲେ। ତ କେତେ ଯାହା ବଢ଼ିଆ ଆଣିଥିଲା। ଗାଁର ଯୋଉ ଗଜା ଖଜା ହେରିକା ନାଇଁ, ସେ ଖଜା ବି ଆଣିଥିଲା, ବଟ୍ ସେ ସବୁ ଖରାପ ହେଇଥିଲା, କାହିଁକି ବହୁତ ଦିନ ହେଇଗଲାଣି। ତ ସେ ଯାହା ଟିକେ ଭଲ ନଥିଲା। ବାକି ବଢ଼ି ହେରିକା ବହୁତ ବଢ଼ିଆ ଅଛି। କେତେ ମୁଁ ଭାଜି ଦେଲିଣି, ଆଉ କେତିକି ଅଛି। ତ ଏଠିରେ ଫୁଲ ବଢ଼ି ଟିକେ ଅଛି, ମୁଁ ଆଉ କାହିଁ ରଖିନି ବା ସେତିକି ସବୁ। ମୁଁ କହିଲି ଗାଁ ଯିବା ପୂର୍ବରୁ ସରିଦେବା, ଗାଁରୁ ଆସିଲା ବେଳେ ଆଉଥରେ ବଢ଼ିଆ। ତ ଫୁଲ ବଢ଼ି 2 ଦିନ କରିଥିଲା, ଏତିକି ଅଛି। ଆଉ କ'ଣ ଆଉ ଅଛି ଏଇଟାରେ ମଞ୍ଜି ବଢ଼ି। ଆମର ବ୍ରହ୍ମପୁର ତ ମଞ୍ଜି ବଢ଼ି ଆମର ସେଟା ଘରେ ପକା ହେଇଛି ନ, ସେ ଯୋଉ ଗାଁରେ ପକା ହଉଛି, ଗାଁରେ ଯୋଉ ଡାବାର ଥାଉଛି, ଡାବାରେ ଢଙ୍କନ ପଡ଼ିଥାଉଛି। ଆଜିକାଲିର ଛାଞ୍ଚ ବି ଆସୁଛି ସାୟଦ ତାହେଲେ। ଆଉ ଏଇଟା ଆପଡ଼ା, ଆପଣ ମାନେ ଏଇଟା ଚାଉଳ ଗୋଟେ ଯୋଉ ଚାଉଳରେ ପକା ହେଇଥାଉଛି। ଆଉ ଏଇଟା ଗୋଟେ କାପଡ଼ା, ଏଇଟା ଟିକେ ଟିକେ ଭାଙ୍ଗି ଯାଇଛି, ଡବାରେ ଥିଲା, ଏଇଟା ଭାଙ୍ଗି ଯାଇଛି କାପଡ଼ା, ଏଇଟା ଭାଙ୍ଗି ଯାଇଛି, ଗୋଟେ ଭଲ ଅଛି। ଆଉ ଯୋଉ ମୁଁ ଦେଖିଥିଲି ସେଉ ବଢ଼ି ଯୋଉ ଚାଉଳରେ ପଡ଼ିଥାଉଛି, ସକାଳେ ଫ୍ରାଏ କରିଥିଲି ସେଠି। ତ ଏଠି ଆସିଥିଲା ପୁରା ବଢ଼ି, ଗାଁରୁ ବଢ଼ି ଆସିଲେ ଖୁସି ଲାଗୁଛି। ତ ଏଇଟା ଆକ୍ଚୁଆଲି ମଣ୍ଟୁ ଆଣିଥିଲା, ବୋଉକୁ ଯେବେ ନେବାକୁ ଆସିଥିଲା, ମଣ୍ଟୁ ବଦଲାପୁର ରଖିଥିଲା, ତ ଭାଇ ଆଉ ଥରେ 8 ଦିନ ପରେ ଧରି ଆସିଲା। ତ ଏଇଟା ପୁରା ବଢ଼ିଥିଲା, ତ ମୁଁ ଭାବିଲି କି ଭାଇ ଗିଫ୍ଟ ଦେଇଛି କାଚର ଗୋଡରେଜଟାରେ, ମସ୍ତ ଢଙ୍କାନା ଥିଲା, ସେଇଟା ଆଣିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ଯଦି କିଛି ବି ଜିନିଷ ଭଲ ଲାଗିଛି ତ please friends, please, please, please ଆପଣଙ୍କ ରିକ୍ୱେଷ୍ଟ, ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ସବସ୍କ୍ରାଇବ୍ କରିନି ତ ସବସ୍କ୍ରାଇବ୍ କରିକି ସପୋର୍ଟ କରିଦେବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ। Bye bye, take care, lots of love, bye.